ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପପୁ ଆପଣ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ, ଯାହାକି ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଉଁମାନେ ଆପଣଙ୍କ ପଞ୍ଚାୟତରେ ସର୍ଭେ କରିବେ। ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଜାଣିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ ଏବଂ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, କାରଣ ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଯାହାକି ଆପଣ ଯଦି ଏହି ପଞ୍ଚାୟତରେ ସର୍ଭେ ଅନୁଯାୟୀ ଜାଣି ନେଉଛନ୍ତି କେଉଁମାନେ ଆପଣଙ୍କ ପଞ୍ଚାୟତରେ ସର୍ଭେ କରିବେ, ତାହାକି ଆପଣଙ୍କ ପାଇଁ ବହୁତ ସୁଯୋଗ ହୋଇଯିବ। ଯାହାକି ଆପଣଙ୍କର ଯଦି ଚିହ୍ନା ପରିଚୟ ହୋଇଥିବେ, ତାହେଲେ ଆପଣଙ୍କର ଶୀଘ୍ର ଆପ୍ଲାଏ ହୋଇଯିବ। ଯଦି ନୂଆ ଆବାସ ଘର ଯୋଜନା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣମାନେ ବୁଝିପାରିବେ ଯେ ଆପଣଙ୍କର ପଞ୍ଚାୟତରେ କେଉଁମାନେ ଆପଣଙ୍କର ସର୍ଭେ କରିବା ପାଇଁ ଘରକୁ ଆସିବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣ କୌଣସି ବି ଏକ ବ୍ରାଉଜରକୁ ଯାଆନ୍ତୁ। ବ୍ରାଉଜରକୁ ଗଲା ପରେ pmayg.nic.in login କରନ୍ତୁ। ଲଗ୍ଇନ୍ କରିସାରିଲା ପରେ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଆସିଯିବେ। ଅଫିସିଆଲ୍ ୱେବସାଇଟ୍କୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଥ୍ରୀ ଡଟ୍ ରହିଛି। ଠିକ୍ ଅଛି, ଯେଉଁ ଥ୍ରୀ ଡଟ୍ ରହିଛି, ସେଇ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଆପଣ ଆବାସ ପ୍ଲସ୍ 2024 ନ୍ୟୁ ସର୍ଭେ। ଠିକ୍ ଅଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ ନୂଆ ନୂଆ ଅପଡ଼େଟ୍, ଯାହାକି ଆପଣ ଦେଖିପାରୁଥିବେ ଆବାସ ପ୍ଲସ୍ ନ୍ୟୁ ସର୍ଭେ ଇନଫର୍ମେସନ୍। ଠିକ୍ ଅଛି, ଯାହାକି ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ତାହା ଏଇ ଲିଙ୍କ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସର୍ବପ୍ରଥମେ ଆପଣ ଏଇ ଲିଙ୍କ କଲା ପରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଅପସନ୍ ଆସିଯିବ। ଠିକ୍ ଅଛି, ଯାହାକି ତଳକୁ ତଳକୁ ସ୍କ୍ରଲ୍ କରିଯିବେ। ତଳକୁ ସ୍କ୍ରଲ୍ କଲା ପରେ ଆପଣ ଦେଖିପାରୁଥିବେ ସିରିଏଲ୍ ନମ୍ବର, ଯାହାକି ପାୱାର ବିଆଇ ଡାସବୋର୍ଡ଼ ଉପରେ ଆପଣ ସେଇ ଯେଉଁ ଲିଙ୍କ ରହିଛି, ଲିଙ୍କ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଲିଙ୍କ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କୁ କିଛି ସମୟ ମଧ୍ୟରେ ଆସିଯିବ। ଠିକ୍ ଅଛି, ଲୋଡ଼ିଂ ହେଉଛି, ଲୋଡ଼ିଂ ହେଲା ପରେ ହିଁ ଆସିବ, ଆପଣଙ୍କ ମୋବାଇଲରେ ବି ଆସିଯିବ। ଯାହାକି ଆପଣମାନେ ଏଇଠି ଦେଖିପାରୁଥିବେ, ଯେଉଁ ଆପଣଙ୍କର ଘଡ଼ି ମଡ଼ି ଚିହ୍ନ ରହିଛି, ବଲ୍ ଚିହ୍ନ ରହିଛି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏମିତି କିଛି ଇଣ୍ଟରସେକ୍ସନ୍। ଠିକ୍ ଅଛି, ଯାହାକି ଆପଣମାନେ ଦେଖିପାରୁଥିବେ ଯେଉଁ ଆବାସ ପ୍ଲସ୍ 2024 ରିପୋର୍ଟ ରହିଛି, ଯାହାକି ଆପଣମାନେ ଦେଖିପାରୁଥିବେ 1 ନମ୍ବରରେ ଯେଉଁ ସର୍ଭେ ରିପୋର୍ଟ ରହିଛି। ଠିକ୍ ଅଛି, ଯାହାକି 1 ନମ୍ବରରେ ଯେଉଁ ଅପସନ୍ ଅଛି, ତାହାରି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଯାହାକି ଅଲ୍ ଷ୍ଟେଟ୍। ଠିକ୍ ଅଛି, ଯେଉଁ ଷ୍ଟେଟ୍ ରହିଛି ତା ଷ୍ଟେଟ୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ଆପଣ ଯେଉଁ ଷ୍ଟେଟ୍ରେ ରହିଥିବେ ସେଇ ଷ୍ଟେଟ୍ଟିକୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ଓଡ଼ିଶା ସବମିଟ୍ କରିଦେଇ ସାରିଲା ପରେ ତଳକୁ ତଳକୁ ସ୍କ୍ରଲ୍ କରିଯିବେ। ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କୁ ଅପସନ୍ ଆସିଯିବ। ଠିକ୍ ଅଛି, ଯେଉଁ ଆପଣଙ୍କର ଜିଲ୍ଲା ରହିଛି, ସେଇ ଜିଲ୍ଲା ଗୁଡ଼ିକ ଦେଇଦେବେ। ଠିକ୍ ଅଛି, ଜିଲ୍ଲା ଦେଇସାରିଲା ପରେ ଆପଣଙ୍କୁ ବ୍ଲକ୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ବ୍ଲକ୍ଟି ଆପଣଙ୍କର ଯେଉଁ ବ୍ଲକ୍ ରହିଛି, ସେଇ ବ୍ଲକ୍ଟି ଆପଣ ଦେବା ପାଇଁ ପଡ଼ିବ। ଦେଇସାରିଲା ପରେ ଆପଣ କ'ଣ କରିବେ? ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ତଳକୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଯାହାକି ଆପଣ ଏଇଭଳି ଦେଖିପାରୁଥିବେ। ଠିକ୍ ଅଛି, ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ପଞ୍ଚାୟତର ଯେଉଁ ନେମ୍ ରହିଛି, ସବୁ ନେମ୍ଟି ଆସିଯିବ। ଠିକ୍ ଅଛି, ଯେଉଁମାନେ ସର୍ଭାଇଭ୍ କରିବେ, ଠିକ୍ ଅଛି, ଯେଉଁମାନେ ଦୁଇ ଜଣ ଲେଖାଏଁ ସର୍ଭେ କରିବେ, ଯାହାକି ଆପଣଙ୍କ ଘରକୁ ସର୍ଭେ କରିବା ପାଇଁ ଯିବେ। ଠିକ୍ ଅଛି, ସର୍ଭେ କରିବା ପାଇଁ ଗଲେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଦୁଇ ଜଣ ଲୋକ ଯିବେ, ଯାହାକି ଆପଣଙ୍କର ନାମ ଦେଖିପାରୁଥିବେ। ଠିକ୍ ଅଛି, ଏଠି ନାମ ସର୍ଭାଇଭ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ନାମ ମଧ୍ୟ ଦେଖାଇ ଦେଉଛି। ଠିକ୍ ଅଛି, ଆପଣମାନେ ଏଇଭଳି ଭାବରେ ଚେକ୍ କରନ୍ତୁ, ଯାହାକି ଆପଣଙ୍କର ଡକୁମେଣ୍ଟ, ଯାହାକି 22 ତାରିଖ ପାଖରୁ ଫର୍ମ ଆପ୍ଲାଏ ହେବ ଆବାସ ଘର ଯୋଜନା ପାଇଁ। ଯେଉଁମାନେ ନୂଆ ଆବାସ ଯୋଜନା କରିବେ, ଯାହାକି ଆପଣଙ୍କର ଡକୁମେଣ୍ଟଟି ରହିବ ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼ରେ ଥିବା ସଂଯୁକ୍ତ ମୋବାଇଲ ନମ୍ବର। ଠିକ୍ ଅଛି, ଆଉ ରେସନ କାର୍ଡ଼। ଠିକ୍ ଅଛି, ଯେଉଁ ରେସନ କାର୍ଡ଼ରେ ଯେତିକି ଲୋକ ଅଛନ୍ତି, ସେତିକି ଅନୁଯାୟୀ ଆପଣଙ୍କର ଗୋଟେ ଘର ମିଳିପାରିବ। ଠିକ୍ ଅଛି, ଯାହାକି 22 ତାରିଖ ପାଖରୁ ଆପ୍ଲାଏ ଆରମ୍ଭ ହୋଇଯିବ। ଠିକ୍ ଅଛି, 22 ତାରିଖ ପୂର୍ବରୁ ଆମେ ଭିଡ଼ିଓ ଆରମ୍ଭ କରିଦେବୁ, ଯାହାକି ଆପଣମାନେ କିଭଳି ଭାବରେ ଆପ୍ଲାଏ କରିପାରିବେ ନିଜ ମୋବାଇଲରେ। ଠିକ୍ ଅଛି, ଏମିତି ନୂଆ ଭିଡ଼ିଓ, ଯାହାକି ଅପଲୋଡ଼ ଭିଡ଼ିଓ, ଯାହାକି ଆପ୍ଲାଏ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ନୋଟିଫିକେସନଟି ଅନ୍ କରିଦିଅନ୍ତୁ।
ଯାହାକି ଭାଇ ଜଣଙ୍କ କମେଣ୍ଟ ମାଧ୍ୟମରେ ଜଣେଇଲେ ଯେ ଭାଇ, ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ଯାହାକି ଆମ ଡିଷ୍ଟ୍ରିକ୍ଟରେ ସର୍ଭେ ଆରମ୍ଭ ହେଲା କି ନାହିଁ, ଗୋଟେ ଭିଡ଼ିଓ ବନାନ୍ତୁ। ଯାହାକି ମୁଁ ପୂର୍ବ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିଦେଇଛି, ଆପଣ ନିଜ ମୋବାଇଲରେ କିଭଳି ଭାବରେ ସର୍ଭେ ଆରମ୍ଭ ହେଲା କି ନାହିଁ, କେଉଁ କେଉଁ ଡିଷ୍ଟ୍ରିକ୍ଟର ଆରମ୍ଭ ହୋଇଛି, ସବୁ ଜଣେଇ ଦେଇଛି। ଯାଇ ଆପଣ ଭିଡ଼ିଓ ଚେକ୍ କରିନିଅନ୍ତୁ। ଠିକ୍ ଅଛି, ଭିଡ଼ିଓ ଚେକ୍ କରି ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଆପଣଙ୍କର ଡିଷ୍ଟ୍ରିକ୍ଟରେ ସର୍ଭେ ଆରମ୍ଭ ହେଲା କି ନାହିଁ। ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିନିଅନ୍ତୁ ଯେ କେଉଁ ଡିଷ୍ଟ୍ରିକ୍ଟରେ କେଉଁମାନେ ସର୍ଭେ କରିବେ, ଯାହାକି ପଞ୍ଚାୟତ ଅନୁଯାୟୀ। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ସର୍ବପ୍ରଥମେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଆପ୍ଲାଏ ଭିଡ଼ିଓ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।